ଅଙ୍ଗନବାଡ଼ି କର୍ମୀ ସହାୟିକା ସାଥୀ ଭଉଣୀମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ନମସ୍କାର ଏବଂ କ୍ରାନ୍ତିକାରୀ ଅଭିନନ୍ଦନ। ହଁ ସାଥୀ ଭଉଣୀମାନେ, ଆଗାମୀ ଡିସେମ୍ବର 19 ତାରିଖ ପାଇଁ ଆମେମାନେ ଯେଉଁ ଧର୍ମଘଟ କରିବା ପାଇଁ ଅଙ୍ଗନବାଡ଼ି କର୍ମଚାରୀ ୟୁନିୟନ ସଂଯୁକ୍ତ ମୋର୍ଚ୍ଚା ତରଫରୁ ଆଲୋଚନା କରି ତାକୁ ସମୟ ଧାର୍ଯ୍ୟ କରିଥିଲୁ। ଏହି ପରିପ୍ରେକ୍ଷୀରେ ଆମ ବିଭାଗୀୟ ଅଧିକାରୀମାନେ ଆମର ଦାବି ପ୍ରତି ସଚେତନ ରହି ଆମକୁ ଗତ ଶୁକ୍ରବାର ଦିନ 13 ତାରିଖ, 13/12/2024 ତାରିଖ ଦିନ ଆଲୋଚନା ପାଇଁ ଡାକିଥିଲେ। ଆମେ ଅଙ୍ଗନବାଡ଼ି ୟୁନିୟନ ସଂଯୁକ୍ତ ମୋର୍ଚ୍ଚା ତରଫରୁ 15 ଦଫା ଦାବି ନେଇ ଗତ ଶୁକ୍ରବାର ଦିନ ଆଲୋଚନା କରିବାକୁ ଯାଇଥିଲୁ। ସେ ଆଲୋଚନା ସକାରାତ୍ମକ ଥିଲା। ସେ ବିଷୟରେ ଆମେ ଗୋଟେ ଭିଜୁଆଲ ଛାଡ଼ିଥିଲୁ, ଆପଣମାନେ ଜାଣିଛନ୍ତି। ତଥାପି କିଛି ସାଥୀ ଭଉଣୀମାନଙ୍କର ଅନୁରୋଧ କ୍ରମେ ଆଉ କିଛି ରହିଯାଇଥିବା କଥା ମୁଁ ଆଜି ଆପଣମାନଙ୍କ ନିକଟରେ ବ୍ୟକ୍ତ କରୁଛି। ହଁ ସାଥୀ ଭଉଣୀମାନେ, ଅଙ୍ଗନବାଡ଼ି କର୍ମଚାରୀ ୟୁନିୟନ ସଂଯୁକ୍ତ ମୋର୍ଚ୍ଚା ସବୁବେଳେ ସବୁ ପରିସ୍ଥିତିରେ ଓଡ଼ିଶାର ସମସ୍ତ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ସାଥୀ ଭଉଣୀମାନଙ୍କର ବିଭିନ୍ନ ସମସ୍ୟା, ଦାବି, କାର୍ଯ୍ୟଭାର ଏସବୁକୁ ନେଇ ତାର ଦାବି ଉପସ୍ଥାପନା କରି ସରକାରଙ୍କ ପାଖରେ ଦୀର୍ଘ ଦିନ ଧରି କର୍ମୀ ସହାୟିକାମାନଙ୍କର ସମସ୍ତ ମୌଳିକ ସମସ୍ୟାକୁ ପର୍ଯ୍ୟାୟକ୍ରମେ ସମାଧାନ କରିଆସିଅଛି। ଏହି ପରିପ୍ରେକ୍ଷୀରେ ଆମର ବିଭାଗୀୟ କର୍ମକର୍ତ୍ତାମାନଙ୍କର ଆହ୍ୱାନ କ୍ରମେ ଆମେ ଗତ 13 ତାରିଖ ଦିନ ଯେଉଁ ଆଲୋଚନା ପାଇଁ ଯାଇଥିଲୁ, 15 ଦଫା ଦାବି ନେଇ ସେ ଆଲୋଚନା ଫଳପ୍ରଦ ହୋଇଥିଲା। ଲୋକସଭା ଭବନରେ ଆମ ସହିତ ଆମର ସମ୍ମାନୀୟା ଶିଶୁ ବିକାଶ ମନ୍ତ୍ରଣାଳୟର ନିର୍ଦ୍ଦେଶିକା ମହୋଦୟା ମନୀଷା ବାନାର୍ଜୀ ଏବଂ ଆମର ଅତିରିକ୍ତ ସଚିବ ଜ୍ୟୋତିରଞ୍ଜନ ନାୟକ, ପୋଷଣ ଓ ସ୍ୱାସ୍ଥ୍ୟ ପରାମର୍ଶଦାତା ସ୍ୱତନ୍ତ୍ର ଅଧିକାରୀ ସୁରଜିତ ପଟ୍ଟନାୟକ ଓ ଅନ୍ୟମାନେ ଉପସ୍ଥିତ ଥିଲେ। 15 ଦଫା ଦାବି ନେଇ ଆମେ ଯେଉଁ ଆଲୋଚନା କରିଥିଲୁ, ସେ ଆଲୋଚନା ଫଳପ୍ରଦ ତଥା ସକାରାତ୍ମକ ଥିଲା। ସେ ଆଲୋଚନା ମାଧ୍ୟମରେ ଆମର ପ୍ରଥମ ଦାବି ଥିଲା ୱାର୍କର ମାନ୍ୟତା। ଏ ଭିଜୁଆଲଟା ଆପଣମାନେ ସବୁ ଦେଖିଛନ୍ତି। ୱାର୍କର ମାନ୍ୟତା ବା ସରକାରୀ ମାନ୍ୟତା, ଯାହା 26,000 ଟଙ୍କା ମାସିକ ଆମକୁ ଦରମା ମିଳିବ, 50 ବର୍ଷର ପ୍ରୋଜେକ୍ଟ, ତା ସହିତ ମାସିକ ମିନିମମ୍ ୱେଜେସର ପେନସନ୍। ଆଉ ଏଇସବୁ ଭିତରେ ଆମର ମୁଖ୍ୟତଃ ଏ ଦାବି ସବୁ ସେମାନେ ଆଲୋଚନା ଭିତରେ କହିଥିଲେ ଯେ ଆକୁ ଆଲୋଚନା ସମୟ ଲାଗିବ କିଛି ଦିନ। ପ୍ରତିଶ୍ରୁତି ଦେଇଥିଲେ ତାକୁ ଆଲୋଚନାକୁ ଉପରିସ୍ଥ କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରିବା, ଉନ୍ନତ ମାନର ମୋବାଇଲ ପ୍ରଦାନ କରିବା ଏବଂ ବଜାର ଦରକୁ ଦେଖି ନେଟ୍ ପ୍ୟାକର ଅର୍ଥରାଶି ବୃଦ୍ଧି କରିବାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତା ସହିତ ବଜାର ଦରକୁ ଆଖି ଆଗରେ ରଖି ଗରମ ରନ୍ଧା ଖାଦ୍ୟ କିଭଳି ଭାବରେ ସୁରୁଖୁରୁରେ ରନ୍ଧାଯାଇପାରିବ, ଆଉ ଅଣ୍ଡା ଯାହା ମାର୍କେଟରେ 5 ଟଙ୍କା ବଦଳରେ ଅଧିକ ରେଟ୍ ହେଇ ଚାଲିଛି, ତାର ବୃଦ୍ଧି କିଭଳି ହେଇପାରିବ, ତାହା କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରି ଆମକୁ ଅତିଶୀଘ୍ର ଜଣାଇବାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏଥିସହିତ ଆମର ଯେଉଁ ଟିଏଡିଏ, ଆମର ମାସିକ ପ୍ରୋଜେକ୍ଟ ମିଟିଂ ବନ୍ଦ କରିଦିଆଯାଇଛି ଏବଂ ସେକ୍ଟର ମିଟିଂର ଟିଏଡିଏ, ତା ସହିତ ଅଫିସକୁ ବାରମ୍ବାର ଡାକୁଥିଲା ବେଳେ ତାର ଟିଏଡିଏ ମଧ୍ୟ ପ୍ରଦାନ କରାଯାଉଥିଲା, ତାହା ବନ୍ଦ କରିଦିଆଯାଇଛି। ତାହା କିଭଳି ଭାବରେ ନିୟମିତ ଭାବରେ ପ୍ରଦାନ କରାଯିବ ଏବଂ ତା ସହିତ ଆମର ଯେଉଁ ଇନକ୍ରିମେଣ୍ଟ ମିଳୁଥିଲା, 17 ମସିହାରୁ ଅଘୋଷିତ ଭାବରେ ସରକାର ଯେଉଁ 5 ବର୍ଷ ଚାକିରି ପରେ 31 ଟଙ୍କା ଆଉ 10 ବର୍ଷ ଚାକିରି ପରେ 63 ଟଙ୍କା ଇନକ୍ରିମେଣ୍ଟ ଆମର ସାଥୀମାନଙ୍କୁ ମିଳୁଥିଲା, ତାହା 2017 ମସିହାରୁ ଅଘୋଷିତ ଭାବରେ ବନ୍ଦ କରି ଅତୀତରେ ଗରମ ରନ୍ଧା ଖାଦ୍ୟ ଖାଇ ରାୟଗଡ଼ାରେ ଶିଶୁମାନଙ୍କର ଯେଉଁ ଫୁଡ୍ ପଏଜନ ହେଇଥିଲା, ସେଥିପାଇଁ ଆନ୍ଦୋଳନ ଫଳରେ ଆମର ଅଙ୍ଗନବାଡ଼ି କର୍ମୀ ସହାୟିକାମାନେ ପିଲାମାନଙ୍କର ସେଇ ରନ୍ଧା ଖାଦ୍ୟର ସମାନ ପରିମାଣର ଖାଦ୍ୟ ଚାଖିଲା ପରେ ପିଲାମାନଙ୍କୁ ଖାଇବାକୁ ଦେବେ। ସେଇଟା କେତେକ ଜିଲ୍ଲାରେ, ବ୍ଲକରେ ବନ୍ଦ କରି ଦିଆଯାଇଛି। ସେଇଟା କିଭଳି ଚାଲୁ ରହିବ ଏବଂ କର୍ମୀ ସହାୟିକା ତାକୁ ଚାଖିକି ପିଲାମାନଙ୍କୁ ଖାଇବାକୁ ଦେବେ, ଏଇ ବିଷୟରେ ଯେଉଁ ଆଲୋଚନା ହେଇଥିଲା, ଆମର ସମ୍ମାନିତା ବିଭାଗୀୟ ନିର୍ଦ୍ଦେଶିକା ମହୋଦୟା ଆଲୋଚନାରେ କହିଥିଲେ ଯେ ଆମର ଟିଏଡିଏର ସାର୍କୁଲାର, ଟିଏଡିଏ ପ୍ରଦାନର ସାର୍କୁଲାର, ବୈଠକ ଯେଉଁ ପ୍ରୋଜେକ୍ଟ ସେକ୍ଟର ମିଟିଂ ବା ବିଭିନ୍ନ କାମରେ ଯିବା ପାଇଁ ବ୍ଲକକୁ ଯିବାର ଯେଉଁ ଟିଏଡିଏ ପ୍ରଦାନର ସାର୍କୁଲାର, ତା ସହିତ ଗରମ ରନ୍ଧା ଖାଦ୍ୟ କର୍ମୀ ସହାୟିକା ଚାଖିବାର ସାର୍କୁଲାର, ଏ ତିନିଟା ସାର୍କୁଲାର ନେଇ ଆସନ୍ତା ନେକ୍ସଟ ମାସ, ନେକ୍ସଟ ସପ୍ତାହରେ ତାଙ୍କ ସହିତ ଯାଇ ଆଲୋଚନା କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆସନ୍ତା ସପ୍ତାହରେ ଆମେ ମଧ୍ୟ ତାଙ୍କ ସହିତ ଯାଇ ଆଲୋଚନା କରିବୁ। ଏଇଭଳି ଭାବରେ ଯେତେ ସବୁ ଆଲୋଚନା 15 ଦଫା ଦାବି ଭିତରେ ଥିଲା, ଆମମାନଙ୍କୁ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଗାଁ କଲ୍ୟାଣ ସମିତିରୁ ବାଦ ଦେବା, ଅବସରକାଳୀନ ସମୟରେ 1 ଲକ୍ଷ ଟଙ୍କା ଇନସେଣ୍ଟିଭକୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା, 62 ବର୍ଷ ବୟସ ଚାକିରି ସମୟ ସୀମାକୁ 65 ବର୍ଷକୁ ବୃଦ୍ଧି କରିବା, 20 ଚାକିରିର 50 ବର୍ଷ ଭିତରେ ମୃତ୍ୟୁବରଣ କରିଲେ 2 ଲକ୍ଷ ଟଙ୍କା ଏବଂ 62 ବର୍ଷ ବୟସର ମୃତ୍ୟୁବରଣ କଲେ କର୍ମୀ ସହାୟକମାନଙ୍କୁ ଯେଉଁ 30,000 ମିଳୁଛି, ତାକୁ ସମାନ କରି 5 ଲକ୍ଷ ଟଙ୍କା ଲେଖା ପ୍ରଦାନ କରିବା। ଏଇଭଳି ଭାବରେ ଯେଉଁ 15 ଦଫା ଦାବି ନେଇ ଆଲୋଚନା କରିବାକୁ ଯାଇଥିଲୁ, ଆଲୋଚନାରେ ସେମାନେ ଆମ ସହିତ ପ୍ରତିଶ୍ରୁତିବଦ୍ଧ ଯେ ଆମେ ୟାକୁ ନିକଟ ଭବିଷ୍ୟତରେ ଶୀଘ୍ର ଆଲୋଚନା କରି ତୁମର ସେସବୁ ଦାବିକୁ ପୂରଣ କରିବୁ। ଏବଂ ଆମର ଯେଉଁ ଶାଢ଼ୀ ପଇସା ମିଳୁଛି 1390 ଟଙ୍କା ଲେଖା, ତାକୁ କେତେ ପୂର୍ବ କିଛି ଦିନର ଶାଢ଼ୀ ପଇସା ପ୍ରଦାନ କରାଯାଏ ନାହିଁ, ତାକୁ ପ୍ରଦାନ କରା।
2021 ମସିହା ଏପ୍ରିଲ ମାସରୁ ପୋଷଣ ଇନସେଣ୍ଟିଭ ପ୍ରଥମେ ଏପ୍ରିଲ 21ରୁ ସେପ୍ଟେମ୍ବର ପର୍ଯ୍ୟନ୍ତ 6 ମାସର 3000 ଟଙ୍କା ସମସ୍ତଙ୍କୁ ସାର୍ବଜନୀନ ଭାବରେ ଓଡ଼ିଶାରେ ମିଳିଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଇନସେଣ୍ଟିଭ ପୋଷଣର 500 ଟଙ୍କା ଲେଖା ଇନସେଣ୍ଟିଭ ମିଳିବାରେ ଡିସକଣ୍ଟିନ୍ୟୁ ହୋଇଥିବା କଥା ଆଲୋଚନା ଭିତରେ ସେମାନେ ଆଲୋଚନା କରିଥିଲେ ଏବଂ ସେଇ ଇନସେଣ୍ଟିଭକୁ ଯାହା ସବୁ ପ୍ରୁଫ୍ ସାଥୀମାନଙ୍କୁ ମିଳିଛି ଏବଂ ଏବେ ମାର୍ଚ୍ଚ 24 ମାର୍ଚ୍ଚ ଠାରୁ ଆରମ୍ଭ କରି ଅକ୍ଟୋବର ମାସ 7 ମାସର ଇନସେଣ୍ଟିଭ ସେମାନେ ପ୍ରସ୍ତୁତ କରିସାରିଛନ୍ତି। ୟା ଭିତରେ ମିଳିବ, ଏହାର ପ୍ରତିଶ୍ରୁତି ମଧ୍ୟ ଆମକୁ ମିଳିଛି। ଏଇସବୁ ଭିତରେ ଆଲୋଚନା ଭିତରେ ଆମେ ଗୋଟେ କଥା କହି ରଖିଥିଲୁ ଯେ ଆମ ଅଙ୍ଗନବାଡ଼ି କର୍ମୀ ସହାୟିକା ସାଥୀ ଭଉଣୀମାନଙ୍କର, ଓଡ଼ିଶାରେ ଯେତେ ସାଥୀ ଭଉଣୀମାନଙ୍କର କିଛି କିଛି ମାତ୍ରାରେ ଦରମା ସବୁ ବନ୍ଦ ହୋଇଯାଇଛି କୌଣସି କାରଣରୁ ହଉ, ଆମର ବିଭାଗୀୟ କର୍ମକର୍ତ୍ତାମାନଙ୍କର କୌଣସି କାରଣରୁ ହଉ ବା ଆକ୍ରୋଶମୂଳକ ଭାବରେ ହଉ କିମ୍ବା ଆମର ଟେକ୍ନିକାଲି ଅସୁବିଧା ପାଇଁ ହଉ, କୌଣସି କାରଣରୁ ଯେଉଁ ସାଥୀ ଭଉଣୀମାନଙ୍କର ଦରମା ବନ୍ଦ ରହିଛି, ସେମାନେ ଲିଖିତ ଆକାରରେ କିଛି ସାଥୀ ଭଉଣୀ ଦେଇଥିଲେ। ଓଡ଼ିଶାର ସବୁ ସାଥୀ ଭଉଣୀମାନଙ୍କର ଦରମା ବନ୍ଦର ଲେଖା ଆମ ପାଖରେ ପହଞ୍ଚି ପାରିନଥିଲା। ସେଥିପାଇଁ ଆମେ ଆମର ମାନ୍ୟବର ନିର୍ଦ୍ଦେଶିକା ମହୋଦୟା ଏବଂ ଅତିରିକ୍ତ ଶାସନ ସଚିବ ଜ୍ୟୋତିରଞ୍ଜନ ନାୟକ ସାର୍ ମହୋଦୟଙ୍କୁ ଆମେ ଆଲୋଚନା ମାଧ୍ୟମରେ କହିଥିଲୁ, ସାରା ଓଡ଼ିଶାର ସମସ୍ତ ଅଙ୍ଗନବାଡ଼ି କର୍ମୀ ସହାୟିକା ସାଥୀ ଭଉଣୀମାନଙ୍କର ଯାହା ସବୁ ଯେଉଁମାନଙ୍କର ଦରମା ବନ୍ଦ ରହିଛି, ସେମାନଙ୍କର ସମସ୍ତ ଦରମା ଏଇ ଅଳ୍ପ ଦିନ ଭିତରେ ପ୍ରଦାନ କରିବା ପାଇଁ ଏବଂ ସେମାନେ ପ୍ରତିଶ୍ରୁତି ଦେଇଥିଲେ। ଆଉ ସାଙ୍ଗେ ସାଙ୍ଗେ ଯେଉଁ ବିଭାଗ ଆମ ମହିଳା ଶିଶୁ ବିକାଶ ବିଭାଗ ମଧ୍ୟରେ ଅଙ୍ଗନବାଡ଼ିର ଯେଉଁ ଡିପାର୍ଟମେଣ୍ଟରେ ଦରମା ପ୍ରଦାନ କରାଯାଉଛି, ସେଇ କର୍ମକର୍ତ୍ତାମାନଙ୍କୁ ମଧ୍ୟ ଆମ ପାଖକୁ ଡାକିଥିଲେ ଏବଂ ଲାପଟପ୍ ଧରିକି ସେମାନଙ୍କ ପାଖରେ ବସି ଆଲୋଚନାରେ ଭାଗ ନେଇଥିଲେ। ନିକଟରେ ଏଇ ଡିସେମ୍ବର ଶେଷ ସୁଦ୍ଧା ସେମାନେ ଓଡ଼ିଶାର ସବୁ ସାଥୀ ଭଉଣୀମାନେ ଯେଉଁମାନଙ୍କର ଡିଫଲ୍ଟର ରହିଛି, ସବୁ ସାଥୀ ଭଉଣୀମାନଙ୍କର ଦରମାକୁ ସେମାନେ ନିଜ ନିଜ ଡିପାର୍ଟମେଣ୍ଟକୁ, ନିଜ ନିଜ ଅଙ୍ଗନବାଡ଼ି କର୍ମୀ ସହାୟିକା ସାଥୀ ଭଉଣୀମାନଙ୍କର ଖାତାକୁ ପଠାଇବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆଲୋଚନାରେ ଏଇଟା ଆମର ବଡ଼ ସଫଳୀକୃତ, କାହିଁକି ନା ଯେଉଁ ସାଥୀ ଭଉଣୀମାନଙ୍କର ଦରମା ବନ୍ଦ ରହିଛି, ସେମାନେ ଅଫିସକୁ ବାରମ୍ବାର ଦୌଡ଼ନ୍ତି। ସିଡିପିଓ ମ୍ୟାଡ଼ାମ ମାନେ ବା ସୁପରଭାଇଜର ମ୍ୟାଡ଼ାମ ମାନେ କୁହନ୍ତି ଯେ ଆମେ ଦରମା କରିଦେବୁ। ଯେଉଁ ପ୍ରୋସେସିଂରେ ବର୍ତ୍ତମାନ ଡାଇରେକ୍ଟ ଆମର ଲୋକସଭା ଭବନରୁ ଦରମା ଯାଉଛି, ଆମ ବିଭାଗରୁ ଦରମା ଯାଉଛି। ସେଥିପାଇଁ ଆମେ ଦେଖିଲୁ ସେଠି ଆଲୋଚନା ମାଧ୍ୟମରେ ସାଙ୍ଗେ ସାଙ୍ଗେ ସେ କାମ ସେମାନେ ହସ୍ତଗତ କଲେ ଏବଂ ଅଳ୍ପ ଦିନ ଭିତରେ ସବୁ ସାଥୀ ଭଉଣୀମାନଙ୍କ ପାଖରେ ସେ ଦରମା ଯାଇକି ପହଞ୍ଚିବ, ଯେଉଁମାନଙ୍କର ବକେୟା ଦରମା ରହିଛି। ଆଉ ଇନସେଣ୍ଟିଭ ଯେଉଁମାନଙ୍କର ବକେୟା ରହିଛି, ତା ମଧ୍ୟ ଯାଇକି ପହଞ୍ଚିବ। ଆମ ସବୁ ସାଥୀ ଭଉଣୀମାନଙ୍କର ଯେଉଁ ପୋଷଣ ଇନସେଣ୍ଟିଭ ଆଉ ଆମର ଶାଢ଼ୀ ପଇସା ସବୁ ବାକି ରହିଛି, ତାହା ସେଇ ଏରିୟର ଆକାରରେ ସେଇ ସବୁ ଜିନିଷ ଏଇ 24 ମସିହା ଡିସେମ୍ବର ସୁଦ୍ଧା ସେମାନେ ପଠେଇବେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସବୁ ନିୟମିତ ଭାବରେ ସମସ୍ତଙ୍କ ଜମା ଖାତାରେ ଯାଇ ପହଞ୍ଚିବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏଇଭଳି ଭାବରେ ଆମେ ଆଲୋଚନା କରି ଆସିଲା ପରେ ଆମ କମିଟି ବସି ନିର୍ଣ୍ଣୟ ନେଲୁ ଯେ ଆଗାମୀ ଡିସେମ୍ବର ମାସରେ ଯେଉଁ ଆନ୍ଦୋଳନ କରିବା ପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇବାର ପ୍ରତିଶ୍ରୁତି ନେଇଛେ, ସେ ପ୍ରତିଶ୍ରୁତିକି ଆମେ ସ୍ଥଗିତ ରଖିଲୁ, ସେ ଆନ୍ଦୋଳନକୁ ସ୍ଥଗିତ ରଖିଛୁ। ତେଣୁ ମୋର ଏଇଟା ଗୋଟେ କହିବାର କଥା, ସାଥୀ ଭଉଣୀମାନେ, ଯଦି ଆମକୁ ଆଲୋଚନାକୁ ସବୁ ୟୁନିୟନକୁ, ଯୋଉଠି ଆମର ମାନ୍ୟବର ନିର୍ଦ୍ଦେଶିକା ମହୋଦୟା ଏବଂ ଅତିରିକ୍ତ ଶାସନ ସଚିବ ମହୋଦୟ ଆଲୋଚନା ବେଳେ କହିଥିଲେ ଯେ ଓଡ଼ିଶାରେ ଯେତୋଟି ୟୁନିୟନ ଆପଣମାନଙ୍କର ଅଛି, ସବୁ ୟୁନିୟନ ମାନଙ୍କ ପାଇଁ ଆମ ଲୋକସେବା ଭବନର ମହିଳା ଶିଶୁ ବିକାଶ ଡିପାର୍ଟମେଣ୍ଟ ସବୁବେଳେ ଖୋଲା ରହିଛି। ଆପଣମାନେ ଆମକୁ ଯେକୌଣସି ସମୟରେ ଆଲୋଚନା କରିପାରିବେ, ଲିଡରସିପ୍ ମାନେ ଆସି ଆଲୋଚନା କରିପାରିବେ ଏବଂ ଆପଣଙ୍କର ଗାଁରେ, ନିଜ କେନ୍ଦ୍ରରେ, ନିଜ ବ୍ଲକରେ, ଜିଲ୍ଲାରେ, ରାଜ୍ୟରେ ଯୋଉଠି ବି ହଉ, ଛୋଟ ମୋଟ ସମସ୍ୟା ଠାରୁ ଆରମ୍ଭ କରି ବଡ଼ ସମସ୍ୟା ପର୍ଯ୍ୟନ୍ତ ଯାହା ଅଛି, ପ୍ରତ୍ୟେକ ମୁହୂର୍ତ୍ତରେ ଆମ ଦ୍ୱାରା ଯାହା ସମ୍ଭବ ହୋଇପାରିବ, ଆମେ ତାକୁ ନିଶ୍ଚିତ ସମାଧାନ ତୁରନ୍ତ କରିବୁ। କେବଳ ଯାହା ଆମର ୱାର୍କର ମାନ୍ୟତା ବା ସରକାରୀ ମାନ୍ୟତା ରହିଛି, ସେଇଟା ସେମାନେ ଉପରିସ୍ଥ କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କଲେ ତାର ସମସ୍ୟାର ସମାଧାନ କରିପାରିବେ। ସେଟା ସେମାନଙ୍କ ହାତରେ ନାହିଁ ବୋଲି ଯାହା ସେମାନେ ଆମକୁ କହିଥିଲେ। ତେଣୁ ଏଇଠି ମୋର କହିବାର କଥା, ସାଥୀ ଭଉଣୀମାନେ ବିଭିନ୍ନ ସମୟରେ ଫୋନ କରନ୍ତି ଆଉ କିଛି ସାଥୀ ଭଉଣୀ କଟୁ ମନ୍ତବ୍ୟ ମଧ୍ୟ ଦେଇଥାନ୍ତି। ଏଇଠି ମୋର କହି ରଖିବାର କଥା, ସାଥୀ ଭଉଣୀମାନେ, ଆମେ ତ ଏବେ ଜାଣିଲେ ଆମର ଯାହା ଯାହା ସମସ୍ୟା ଥିଲା, ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଆମେ ସେସବୁ ସମସ୍ୟାର ସମାଧାନ କରିଦେଇକି ଆସିଛୁ। ଯେଉଁମାନେ ଦରମା ପାଇବେନି, ସେ ତ ଦରମା ମିଳିବ। ଆଉ ଯାହା ଯାହା ବୃଦ୍ଧି ହେବା କଥା, ଉନ୍ନତମାନର ମୋବାଇଲ କୁହନ୍ତୁ, ନେଟ୍ ପ୍ୟାକ୍ର ବର୍ଦ୍ଧିତ ଚାର୍ଜ କୁହନ୍ତୁ, ସବୁ କଥା ଆଲୋଚନା ମାଧ୍ୟମରେ ସରିଯାଇଛି। ତେଣୁ ମୁଁ ଭାବୁଛି ବୋଧହୁଏ ଆଗାମୀ ଦିନରେ ଆମର ଆଉ ଆନ୍ଦୋଳନ କରିଯିବାର କିଛି ଆବଶ୍ୟକତା ନାହିଁ। ଆଉ ଯଦି ଆମେ ଆନ୍ଦୋଳନକୁ ଯାଇକି ୱାର୍କର ମାନ୍ୟତା ବା ସରକାରୀ ମାନ୍ୟତା ଆଣିପାରିବାନି, ତାହେଲେ ସେ ଆନ୍ଦୋଳନକୁ ଯାଇକି କିଛି ଲାଭ ହିଁ ନାହିଁ। ଆମକୁ ସବୁ ମୁହୂର୍ତ୍ତରେ ଆମ ଡିପାର୍ଟମେଣ୍ଟର କର୍ମକର୍ତ୍ତାମାନେ, ନିର୍ଦ୍ଦେଶିକା ମହୋଦୟ କୁହନ୍ତୁ କିମ୍ବା ଆମର ସଚିବ ମହୋଦୟ କୁହନ୍ତୁ, ଅତିରିକ୍ତ ଶାସନ ସଚିବ କୁହନ୍ତୁ, ବିଭାଗର ସମସ୍ତ କର୍ମକର୍ତ୍ତାମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଆମ ସହିତ ଆଲୋଚନା କରିବା ପାଇଁ ସମୟ ଧାର୍ଯ୍ୟ କରି ଆମକୁ ଡାକିଥାନ୍ତି। ଆଉ ପୂର୍ବ ସମୟ ମାନଙ୍କରେ ମଧ୍ୟ ଆମର ସଂଯୁକ୍ତ ମୋର୍ଚ୍ଚା ତରଫରୁ ବିଭିନ୍ନ ସମୟରେ ରାଜ୍ୟରେ କୁହନ୍ତୁ ବା ନିକଟରେ ଅତି ଅଳ୍ପ ଦିନ ତଳେ ଆମେ କେନ୍ଦ୍ରରେ ମଧ୍ୟ ଦିଲ୍ଲୀକି ଯାଇଥିଲୁ, ଯାହାର ଭିଜୁଆଲ ଆପଣମାନଙ୍କ ପାଖକୁ ପଠେଇଥିଲୁ। ଦିଲ୍ଲୀରେ କୁହନ୍ତୁ, କେନ୍ଦ୍ର ସରକାରଙ୍କ ପାଖରେ ହେଉ ବା ରାଜ୍ୟ ସରକାରଙ୍କ ପାଖରେ ହେଉ, ଯାହା ସମସ୍ୟାର ସମାଧାନ କରିବା କଥା, ସାରା ଓଡ଼ିଶାର ସମସ୍ତ ସାଥୀ ଭଉଣୀମାନଙ୍କର ସମସ୍ତ ସମସ୍ୟା ବିଧିବଦ୍ଧ ଭାବରେ ଆମେ ପର୍ଯ୍ୟାୟକ୍ରମେ ସଂଯୁକ୍ତ ମୋର୍ଚ୍ଚା ତରଫରୁ ପର୍ଯ୍ୟାୟକ୍ରମେ ସମସ୍ତ ସମସ୍ୟା ଧୀରେ ଧୀରେ ସମାଧାନ କରିସାରିଛୁ। ଆଗାମୀ ଦିନରେ କରିବୁ ମଧ୍ୟ, ଏବେ ମଧ୍ୟ କରିକି ଆସିଛୁ। ତେଣୁ ସାଥୀ ଭଉଣୀମାନେ, ଓଡ଼ିଶାର ସମସ୍ତ ଅଙ୍ଗନବାଡ଼ି କର୍ମୀ ସାଥୀ ଭଉଣୀ, ସହାୟିକା ସାଥୀ ଭଉଣୀମାନଙ୍କର ଅନୁରୋଧ। ଆଉ ଗୋଟେ କଥା, ଆଉ ଆମର ଯେଉଁ ଅଙ୍ଗନବାଡ଼ି, ମିନି ଅଙ୍ଗନବାଡ଼ି କର୍ମୀ ସାଥୀ ଭଉଣୀମାନଙ୍କର ଏରିୟର ପଇସାଟା ରହିଯାଇଛି, ସେଟା ଆମର ଅତିରିକ୍ତ ଶାସନ ସଚିବ ମହୋଦୟ ଜ୍ୟୋତିରଞ୍ଜନ ସାର୍ କହିଥିଲେ ଯେ ଜିଲ୍ଲାରେ ଆପଣମାନେ ସିଡିପିଓ ମାନଙ୍କ ସହିତ ଆଲୋଚନା କରି ଡିଏସ୍ଓ ମାନଙ୍କ ମାଧ୍ୟମରେ ଆପଣମାନେ କାହାର କେତେ ମାସର ସବୁ ପଇସା ମିଳିବାକୁ ଅଛି, ମିନି ଅଙ୍ଗନବାଡ଼ି କର୍ମୀ ଯେଉଁ ଆଡିସନାଲ ହେଲା, ଆମ ପାଖକୁ ଚିଠି କରି ପଠେଇଲେ ଆମେ ତୁରନ୍ତ ସେ ବକେୟା ଦେୟ ପ୍ରଦାନ କରିବୁ। ତେଣୁ ଏଥିରେ ତ ଆଉ କୌଣସି ସନ୍ଦେହ ନାହିଁ। ୟା ପରେ ଆଉ ଆମେ ଗଲେ କିଛି ତ ଆଉ ଆଲୋଚନା କରିବାର ହିଁ ନାହିଁ। ଆଉ ଯାହା ରହିଲା ସରକାରୀ ମାନ୍ୟତା, ଯେଉଁଦିନ ଆମେ ଓଡ଼ିଶାରେ ସମସ୍ତେ ଏକାକାର ହୋଇ ବସିବା, ସେଦିନ ବୋଧେ ସରକାରୀ ମାନ୍ୟତା ମିଳିବ। ଆଉ ସରକାରୀ ମାନ୍ୟତା ପାଇଁ ସେମାନେ ଆଲୋଚନା ମଧ୍ୟ ରଖିଛନ୍ତି। ଆଉ ଯାହା ରହିଲା ଆମର ମାସିକ ମାନଦେୟ ବଢ଼ିବା କଥା, ସେଇଟା ଆମର ବିଭାଗ ଆଲୋଚନା ରଖିଛନ୍ତି। ନିକଟ ଭବିଷ୍ୟତରେ, ଆଗାମୀ ଦିନରେ ତାହା ବଢ଼ିବାକୁ ଯାଉଛି, ଭବିଷ୍ୟତରେ ତାହା ବଢ଼ିବ ନିଶ୍ଚିତ। ତେଣୁ ଏଥିରେ ସନ୍ଦେହର ଅବକାଶ ନାହିଁ। ସାଥୀମାନଙ୍କୁ ମୁଁ ଏଇ କଥା କହି ରଖେ, ଆମେ ଯଦି ଏତେ କଥା ଆଲୋଚନା କରିକି ଆସି ସାରିଛୁ, ଆପଣମାନଙ୍କୁ ଜଣାଉଛୁ, ତେଣୁ ରାଜରାସ୍ତାକୁ ଓହ୍ଲେଇକି କିଛି ଲାଭ ନାହିଁ। ଅଯଥାରେ ନୋ ପେ ନୋ ୱାର୍କରେ ଆମମାନଙ୍କର ମାସିକ ମାନଦେୟ ଭିତରେ କିଛି ପଇସା ହ୍ରାସ ବୃଦ୍ଧି, ଦରମାର ହ୍ରାସ ବୃଦ୍ଧି ଘଟିବ। ତେଣୁ ସବୁ ସାଥୀ ଭଉଣୀମାନଙ୍କୁ ମୁଁ ଆହ୍ୱାନ କରୁଛି, ଆସନ୍ତୁ ଆମେ ସଂଯୁକ୍ତ ମୋର୍ଚ୍ଚାର ବ୍ୟାନର ତଳେ ସମସ୍ତେ ମିଶିଯିବା। ଆଗାମୀ ଦିନରେ ଆମକୁ ମିଳିଥିବା ପ୍ରତିଶ୍ରୁତି ଯଦି ପୂରଣ ନ ହୁଏ, ତାହେଲେ ଆମେ ରାଜରାସ୍ତାକୁ ପୁନର୍ବାର ଓହ୍ଲେଇବା, ଏବେ କିନ୍ତୁ ନୁହେଁ। ହଁ ସାଥୀ ଭଉଣୀମାନେ, ପୁନର୍ବାର ପରବର୍ତ୍ତୀ ଶେଷରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ, ସମସ୍ତ ଅଙ୍ଗନବାଡ଼ି ସାଥୀ ଭଉଣୀମାନଙ୍କୁ, କର୍ମୀ ସହାୟିକା ସାଥୀ ଭଉଣୀମାନଙ୍କୁ ପୁନର୍ବାର ନମସ୍କାର ଜଣାଉଛି ଏବଂ କ୍ରାନ୍ତିକାରୀ ଅଭିବାଦନ ଜଣାଉଛି। ଆପଣମାନଙ୍କୁ ଯଦି ଆମର ଏଇ କଥା ଭଲ ଲାଗିଥାଏ, ତାହେଲେ ବିଚାରକୁ ନେବେ ଏବଂ ସମସ୍ତେ ସଂଯୁକ୍ତ ମୋର୍ଚ୍ଚା ବ୍ୟାନର ତଳେ ମିଶିବା ପାଇଁ ପ୍ରୟାସ ଜାରି ରଖିବେ।